ଆଜି ଜାତୀୟ କୃମିନାଶକ ଦିବସ। ଏନେଇ ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟ ପକ୍ଷରୁ ଫାଇଲେରିଆ ମୁକ୍ତି ଅଭିଯାନ ସହିତ କୃମିନାଶକ ଅଭିଯାନ ନେଇ ଏକ ସଚେତନତା ଶୋଭାଯାତ୍ରା ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ବାହାରି ସହର ପରିକ୍ରମା କରିବା ସହ ବିଶ୍ୱନାଥ ବିଦ୍ୟାପୀଠରେ ପହଞ୍ଚି ସ୍କୁଲର ଛାତ୍ରମାନଙ୍କୁ କିଭଳି ଫାଇଲେରିଆ ସହ କୃମି କିଭଳି ସମ୍ପୂର୍ଣ୍ଣ ନାଶ କରାଯାଇପାରିବ, ସେ ନେଇ ସଚେତନତା ବାର୍ତ୍ତା ଦେଇଥିଲେ। ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟ ସହିତ କଟକ ନଗର ରୋଟାରୀ କ୍ଲବ ମଧ୍ୟ ଏହି ସଚେତନତା ଫାଇଲେରିଆ ମୁକ୍ତି ଅଭିଯାନରେ ସାମିଲ ହୋଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ଅଞ୍ଚଳକୁ କିଭଳି ଫାଇଲେରିଆ ମୁକ୍ତ କରାଯିବ, ତା ସହିତ ସମସ୍ତ ଜନସାଧାରଣ କିଭଳି ସରକାରଙ୍କ ଏହି ଔଷଧ ସେବନ କରିବେ, ସେ ନେଇ ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି, ସମସ୍ତ ସ୍କୁଲ କଲେଜର ଶିକ୍ଷକ, ଅଧ୍ୟାପକ, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ପ୍ରମୁଖଙ୍କୁ ଏଥିରେ ସାମିଲ କରାଯାଇଛି।
ଏଇ ଯେଉଁ ରାଲିର ପ୍ରମୁଖ ଲକ୍ଷ୍ୟ ହେଲା, ଆମ ସରକାରଙ୍କ ଦ୍ୱାରା ଯେଉଁ ନିର୍ଦ୍ଧାରିତ କରାଯାଇଛି, ଆମେ ଫେବୃଆରୀ ମାସ 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଏ ଯେଉଁ ଫାଇଲେରିଆ ନିରାକରଣ ଅଭିଯାନ ଏବଂ କୃମିନାଶକ ଅଭିଯାନ ଆରମ୍ଭ କରିଛୁ। ତେଣୁକରି ଆପଣଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବୁ ଯେ ଆମ ଅଞ୍ଚଳକୁ ଫାଇଲେରିଆ ଏବଂ କୃମିରୁ ମୁକ୍ତ କରିବା ପାଇଁ ଆମେ ଯେମିତି ଏଇ 10 ତାରିଖରୁ 19 ତାରିଖ ଭିତରେ ଡିଇସି ବଟିକା ବୟସ ଅନୁପାତରେ ଆମର ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲି ସମସ୍ତ ସ୍କୁଲମାନଙ୍କୁ ଯାଇକି, ଅଙ୍ଗନବାଡ଼ି କେନ୍ଦ୍ର ଆଶାକର୍ମୀମାନେ ସବୁ ବୁଲାବୁଲି କରିକି ସେମାନେ ବୟସ ଅନୁପାତରେ ଡିଇସି ବଟିକା ଏବଂ ଆଲବେଣ୍ଡାଜୋଲ ବଟିକା ସମସ୍ତଙ୍କୁ ଖୁଆଇବେ। ତେଣୁକରି ମୋର ଏତିକି ଅନୁରୋଧ, ସମସ୍ତେ ଯେମିତି ସହଯୋଗ କରିବେ ଆଉ ଏ ବଟିକାକୁ ଖାଲି ପେଟରେ ଖାଇବେ ନାହିଁ, ଖାଇକରି ଖାଇବେ। ଡିଇସି ବଟିକା ଖାଇକରି ଖାଇବେ, ଆଲବେଣ୍ଡାଜୋଲ ବଟିକାକୁ ଚୋବେଇ ଚୋବେଇ ଖାଇବେ। 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଆର ସିରପ୍ ଦିଆଯିବ, ଆଲବେଣ୍ଡାଜୋଲର ସିରପ୍ ଦିଆଯିବ। 1 ବର୍ଷରୁ 2 ବର୍ଷ ସେମାନେ ଅଧା ସିରପ୍ ଖାଇବେ ବା 5 ml। 2 ବର୍ଷରୁ 5 ବର୍ଷ ସେମାନେ ପୁରା ବୋତଲ ବା 10 ml ଖାଇବେ ଏବଂ 6 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ଆଲବେଣ୍ଡାଜୋଲ ବଟିକା ଚୋବେଇ ଚୋବେଇ ଖାଇବେ ଏବଂ ଡିଇସି ବଟିକାକୁ ଖାଇକରି ଖାଇବେ। ତେଣୁକରି ଆସନ୍ତୁ, ଆମେ ସମସ୍ତେ ଆମ ଅଞ୍ଚଳକୁ ଫାଇଲେରିଆ ବା ବାତଜ୍ୱରରୁ ମୁକ୍ତ କରିବା ପାଇଁ ଏବଂ କୃମି ବିନାଶ କରିବା ପାଇଁ ଆମେ ସମସ୍ତଙ୍କ ସହଯୋଗ ଲୋଡ଼ୁଛୁ। ଏଇ ବଟିକା ଖାଇ ଆମ ଅଞ୍ଚଳକୁ ଆମେ ଫାଇଲେରିଆ ଏବଂ କୃମିରୁ ମୁକ୍ତ କରି ଗଢ଼ି ତୋଳିବା।
ସର୍ବେଶ୍ୱର ବାରିକ, ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ, RWSS।
Sir, ଆଜି ଗୋଟେ ସଚେତନତା ଶିବିରରେ ରୋଟାରୀ କ୍ଲବ ସାମିଲ ହୋଇଛି। ସାର୍, କ'ଣ ବାର୍ତ୍ତା?
ହଁ, ଏଇଟା ଆମର ଓଡ଼ିଶା ସରକାରଙ୍କର ଏ ଯେଉଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେଉଁ ଆମର ଫାଇଲେରିଆ ନିରାକରଣ ଅଭିଯାନ ଚାଲିଛି, ସେଥିରେ ରୋଟାରୀ କ୍ଲବ, ରୋଟାରୀ ଇଣ୍ଟରନ୍ୟାସନାଲର ତରଫରୁ ଆମେ ରୋଟାରୀ କ୍ଲବ ଅଫ୍ କଟକ ମହାନଗରର ଆମେ ସଭ୍ୟମାନେ ଆସିକି ଏମାନଙ୍କର ଏଇ ପ୍ରୋଗ୍ରାମରେ ଆମେ ତାଙ୍କୁ ସହଯୋଗ କରୁଛୁ ଏବଂ ଜନସାଧାରଣଙ୍କୁ ମୋଟିଭେଟ୍ କରିବୁ, ଆୱାରନେସ୍ କ୍ରିଏଟ୍ କରିବୁ, ଯେମିତି ସେମାନେ ଏଇ ଫାଇଲେରିଆ ଟ୍ୟାବଲେଟ୍ ଖାଇକି ଫାଇଲେରିଆ ନିରାକରଣ ପାଇଁ ସହଯୋଗ କରିବେ। ରୋଟାରୀ ଇଣ୍ଟରନ୍ୟାସନାଲ୍ ତରଫରୁ ମୁଁ କହିବାକୁ ଚାହେଁ, ଆଗରୁ ମଧ୍ୟ ପୋଲିଓ ନିରାକରଣ ପାଇଁ ଜନସାଧାରଣଙ୍କ ସହଯୋଗ ଦ୍ୱାରା ରୋଟାରୀ କ୍ଲବର, ରୋଟାରୀ ଇଣ୍ଟରନ୍ୟାସନାଲ୍ ଇନଭଲଭମେଣ୍ଟ ଦ୍ୱାରା ଏଇଟା ପୋଲିଓ ନିରାକରଣ ପାଇଁ ଆମେ ଯଥେଷ୍ଟ ସଫଳତା ଆଗରୁ ହାସଲ କରିଛୁ। ସେହି ହିସାବରେ ଜନସାଧାରଣଙ୍କୁ ପୁଣି ଅନୁରୋଧ କରୁଛି ମୁଁ ଯେ ସେମାନେ ଆଗେଇ ଆସନ୍ତୁ, ଏଇ ପ୍ରୋଗ୍ରାମରେ ସାମିଲ ହେବେ ଏବଂ ଫାଇଲେରିଆ ଟ୍ୟାବଲେଟ୍ ଯେଉଁ ଡିଇସି ଆଣ୍ଡ ଆଲବେଣ୍ଡାଜୋଲ ଟ୍ୟାବଲେଟ୍ ଖାଇ ଦେଶରୁ ବା ଆମର ରାଜ୍ୟରୁ ଫାଇଲେରିଆ ମୁକ୍ତ କରିବେ।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।